ଗିରେ ସଡୁ ଗିରେ। ଗିରେ ଇଣ୍ଡିଆ ସୀମା ମୁଇଁ ଜଗିଥିଲି, କଲ କରିଥିଲି ମୋ ଯାକୁ, ମୋ ଗାଁରେ ଆଜି ଯାତ୍ରା ଚାଲିଛି, ଟିକେ ଢେଗୁଡ଼ା ଟିକେ ଦେଇଦେବୁ। ଆମ ଅଜା ତ ଦେଇ ଦେଇ ଯାଇଛି, ମୁଇଁ କଣ ଦେବି ଆଉ, ଖାଲି ଜୁହାର ଟିକେ କରିବି ଆଉ। ଏଇଟା ମୋର ସାହୁ ସାନ୍ତେ ମାନଙ୍କୁ ମୁଇଁ ଆଜ୍ଞା କ୍ୟାନ୍ସର ଗାଁର ଗଛ ହେତର ପୁଅ, ଆର୍ମିରେ ଚାକିରି କରୁଛି। ମୁଇଁ ଆଜ୍ଞା କ୍ୟାନ୍ସର ଗାଁର ଗଛ ହେତର ପୁଅ, ଜୁରା ଗାଡ଼ିଆର ଆଜ୍ଞା ମୋର ଜଇ ଗୋଟିଏ ବୋଲି ମୋର ଜଇ। ଏଇଟା ତେମା ଟିକେ ନମସ୍କାର କରୁଛି। ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ। ବସିଥିବା ମୋର ଜୟ ଜୁହାର ରହୁଛି। ସମସ୍ତେ ଆଜ୍ଞା ଶାନ୍ତି ଶୃଙ୍ଖଳା ରକ୍ଷା କରି ଆଜ୍ଞା ଦେଖିବା ପାଇଁ ମୋ ଅଜା ତ ଦେଇକି ଯାଇଛି ଆଉ। ତେଣୁକରି ସମସ୍ତ କଡ଼େ ଜୁହାର ହଉଛି ହୋ ସାହୁ ସାନ୍ତେ। ଏ audience, good night. ଆଜ୍ଞା audience, good night. I love my India. I love my India. Hey, I love my India. My DT, audience, good. ଯୁକ୍ତ ଦୁଇ ପାସ କଲି ଦେଶ ସେବା ମନେ ଭାଇ। ଯୁକ୍ତ ଦୁଇ ପାସ କଲି ଦେଶ ସେବା ମନେ। ସେନାବାହିନୀରେ କଲି ଆମେ, ସେନାବାହିନୀରେ କଲି ଆମେ। ଆଜ୍ଞା ସବୁ ପରୀକ୍ଷାରେ, ଆଜ୍ଞା ସବୁ ପରୀକ୍ଷାରେ ହଇଲି ଫିଟ୍ ଅଡ଼ିଏନ୍ସ। ଏ କାରଗିଲର ସେଣ୍ଟରରେ ଆବେ ପାକିସ୍ତାନ, ପାକିସ୍ତାନ କବଜା କରେ। କାରଗିଲର ସେଣ୍ଟରରେ ପାକିସ୍ତାନ କବଜା କରେ। ବିଜୟ ପତାକା ବାନ୍ଧିଲା ମୋ ସେନା। ବିଜୟ ପତାକା ବାନ୍ଧିଲା ମୋ ସେନା। ଆଜ୍ଞା ଶତ୍ରୁ ସେନା ସଙ୍ଗେ, ହେ ଆଜ୍ଞା ଶତ୍ରୁ ସେନା ସଙ୍ଗେ କରି ଫାଇଟି, ଅଡ଼ିଏନ୍ସ ଗୁଡ ନାଇଟ୍। ବେଇମାନେ ଚାଇନା ଦଳ ଲଢ଼ାକରେ ହୁଅନ୍ତି ମେଳ। ବେଇମାନେ ଚାଇନା ଦଳ ବାପ ପୁଅ ହୁଅନ୍ତି ମେଳ। ଆଜ୍ଞା ଗୋରେ ଗୋଳମାଳ ହୋଇ କରି ହୀରା ଗିଲ ରସବତୀ ଆସ ମଜି ତ ଚୋରା, ମଜି ତ ଚୋରା। ଗଳା ମାଳା ମୋ ପ୍ରେମ ପାସରା, ମୋ ଚିତ୍ତ ଚୋରା।
ଭାଇ।
ଆଜ୍ଞା।
ସିଏ ଗୋଟେ ଗୀତ ଗାଇଲା, କିଏ ଡାକେ ଅନାମିକା ଗୋ ଲାଗେ ଦକା।
ଆଜ୍ଞା।
ମାନେ କ ଅକ୍ଷରରେ ଆରମ୍ଭ ହେଇଛି, କ ଅକ୍ଷରରେ ସରିଛି।
ଆଜ୍ଞା।
ଯଦି ଭଞ୍ଜ ଲେଖିଥିଲେ କଳା କୌତୁକ, କରେ ଆରମ୍ଭ ହୁଏ, କରେ ଶେଷ ହୁଏ।
ଆଜ୍ଞା।
ତମେ ସେଇଭଳି ଯୋଉ ଅକ୍ଷରରେ ଆରମ୍ଭ କରିବ, ଉତ୍ତର ଶେଷ ଅକ୍ଷରଟା ବି ସେଇଆ ଥିବ।
ଆଜ୍ଞା। ଆଜ୍ଞା।
ସେଇଭଳିଆ ତମ ପରିଚୟ ଦିଅ।
ଆଜ୍ଞା, ଠିକ ଅଛି। ହଉ।
ହଉ, ତମ ଉତ୍ତରରେ ଟିକେ ସନ୍ତୁଷ୍ଟ ହେଇପାରିଲେନି। ମାନେ ସିଏ ଯଦି କରେ ଆରମ୍ଭ କରି କରେ ସାରିଥିଲା, ତମେ ସେଇଭଳିଆ ଉତ୍ତର ହଁ, ତମେ ଏମିତି ଡାକିଥାନ୍ତ, ଡାକେ ତୋ ପତି ବାପୁଡ଼ା, ଡକୁ ଡ ପଡିଗଲା ନାଇଁ?
ଅନୁପ୍ରାସ କରିଥିଲା ନାଇଁ କି?
ଆଉ ମାନେ ଡାକିବାକୁ ଆଉ କାହାର ଆଡା, ଏମିତି ଡକୁ ଡ ପଡିଥାନ୍ତା ବି। ଏଇ ଚା ଦିଅନି ତାକୁ। ରହ, ଏତେ ତୁ ମଝିରେ ଚା ପିଇବା ପାଇଁ ଡାକୁଛି। ହଁ, ହେଇଥିଲେ ଭଲ ହେଇଥାନ୍ତା। ହଉ, ଠିକ ଅଛି। ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ ସାର୍।
କହ ଗାଣ୍ଡୁଆରେ ଜନ୍ମରେ, କହ ଗାଣ୍ଡୁଆର ଜନ୍ମ। ଏଇ ଗାଣ୍ଡୁଆ।
ହଁ, ଗାଣ୍ଡୁଆ।
କହ ଗାଣ୍ଡୁଆର ଜନ୍ମରେ, କହ ଗାଣ୍ଡୁଆର ଜନ୍ମ। କିପାଇ ସେ ପରା ମୋର ଭକ୍ଷଣ, ଯେବେ ମୋ ଧନ, ଯେବେ ମୋ ଧନ। ସଙ୍ଗେ କୋଦାଳ ଧରି ରାମପେଣ ତାର ଜନ୍ମ।
ସାରା ଗାଣ୍ଡୁଆ ଜନ୍ମ କଲେ।
ଖାଲି ଗାଣ୍ଡୁଆ ଜନ୍ମ କୁହ।
ହଉ। ଇଲୋ ଶୁଣ ମୋର ମେହେ ପ୍ରାଣୀଲ, ଇଲୋ ଶୁଣ ମୋର ମେହେ ପ୍ରାଣୀ, ଇଲୋ ଯାହା ପଚାରିଲ ପୁରାଣ ବାଣୀ, ବାଉଁଶ ଆଜ୍ଞା ଉତ୍ପତ୍ତି ହେଇଥିଲା। ଉତ୍ପତ୍ତି ହେବାରୁ ସାରା ବିଶ୍ୱକର୍ମା ଆଜ୍ଞା ନିଜେ ଆଜ୍ଞା ଗାଣ୍ଡୁଆ ଆଜ୍ଞା ତିଆରି କଲେ। ବେଣୁ ରାଜା ବି ସେ ତିଆରି କରନ୍ତି। ବେଣୁ ରାଜା ଅଛି ଆଜ୍ଞା, ବେଣୁ ରାଜା ତିଆରି କରିଥିଲେ। ହଁ, ସତ କଥା। ପଦ୍ମାବତୀ ତାଙ୍କ ସ୍ତ୍ରୀ ଆଜ୍ଞା।
ହଉ, ଠିଆ ହୁଅ, ଆମେ ପ୍ରଶ୍ନ ଉତ୍ତର କରିବା। କଡ଼ି ଉଚିତ ସମୟରେ ଦବା। ଆଉ ଆଚ୍ଛା, ଠିକ ଅଛି। ଇଏ ଝାଡ଼ୁଦାର ଭାଇ, ତମେ ତ ବଢିଆ ନାଚ ଗୀତ ହେଲା ତମର। ଇଏ ମାନେ ଲାଗୁଛି ତମେ କହିଲ ଯେ ମୁଁ ଦେଶ ସେବା କରୁଥିଲି, ବର୍ଡର ଜଗିଥିଲି, ପୁଣି ଆଡ଼େ ପଳେଇ ଆସିଲି। କଣ ଇଣ୍ଡିଆ, ପାକିସ୍ତାନ, ଚାଇନା କହି କେତେ ଇଂଲିଶ ଫିଂଲିଶ କହିଦେଲ।
ଆଜ୍ଞା।
ହଁ, ହଉ, ପ୍ରଶ୍ନଟା ହଉଛି, ଜଣେ ଝାଡ଼ୁଦାର ଏଇଭଳିଆ ତମ ଭଳିଆ ଦେଶ ସେବା କରିକି ଘରକୁ ଫେରିଲା। ଘରକୁ ଫେରିଲା ପରେ ତା ସ୍ତ୍ରୀକି ଏଇଭଳିଆ ବହୁତ ଇଂଲିଶ କହିଲା, "କମ୍ କମ୍ ମାଇ ଲେଡି", ତମେ ଯେମିତି ଡାକୁଥିଲ ନାଇଁ କି? ଆଁ? ଆଚ୍ଛା, ସିଏ କହିଲା, "ଆଚ୍ଛା ସ୍ୱାମୀ, ତମର ତ ବଢିଆ ଇଂଲିଶ ନଲେଜ ଆଉ ଓଡ଼ିଆ ନଲେଜ ଅଛି, ତେଣୁ ମତେ ଟିକେ ଏଇ ବିଷୟରେ ଗୋଟେ ବୁଝେଇ ଦିଅ।" ସେ କହିଲେ, କଣ? କହିଲେ, ଜଣେ ଲୋକ ଏକରେ ଯାଉଥିଲା, ଆମର ସେ ଏକା ଝାଡ଼ୁଦାର ଭାଇ, ସେ ଗୋଟେ ଗୀତ ଗାଉଥିଲା, ମୁଁ ପଦେ ଶୁଣିଛି। ଗୀତଟା ହଉଛି, ବୁଝିହେଉଛି ନା ନାଇଁ? ଆରେ ନନ୍ ସେନ୍ସ ମାଇଣ୍ଡ, ଆଖି ଥାଉ ଥାଉ ହେଲୁ ବ୍ଲାଇଣ୍ଡ, you C ସଂସାର ଯାକ ପରମାନେଣ୍ଟ ଅଛି କେ ଲୋକ, ଡେଲି ଡେଡ୍ ବଡି କନ୍ଧେ ବୁହା ହୁଏ, ନଲେଜରେ ତୁଇ ପରଖି ଦେଖ। ସ୍ୱାମୀ, ଏଇଟା କଣ ବୁଝେଇଦେଲ, ଅଧା ଇଂଲିଶ ଅଧା ଓଡ଼ିଆ। ତମେ ତ ସେଇଭଳିଆ ଗାଉଥିଲ ନା, କଳାକାର ଯୋଉ କଡ଼େ ଯିବେ ଜଜ୍ ସେ କଡ଼େ ଯିବେ। ଏଇଟା କଣ ଗୀତଟା ଟିକେ ବୁଝେଇଦେଲ।
ଆରେ ଲଙ୍ଗ ଆକାର କଲେ କୁହନ୍ତୁ ସାର୍ ଆଗ।
ଆଁ?
ତାଙ୍କର ସାର୍ କଣ କୁହନ୍ତୁ।
ହଉ ଦେଖିଆ, କୁହ। ଏସେ ଏକା କ୍ୱେଶ୍ଚିନ୍ ଆଉ ଗୋଟେ ପଚାରିବି, ଆଉ ଗୋଟେ ପଚାରିବି। ତମ ଗୀତ ଅନୁସାରେ ଏଇଟା କ୍ୱେଶ୍ଚିନ୍ ଦେଲି। ହଁ।
କେଡ଼େ ବଡ଼ ଲମ୍ବ ହେଇଗଲା, ଛୋଟିଆ ପ୍ରଶ୍ନ କହିଲା।
ହ୍ୟାଲୋ, ଆଉ ଥରେ ଆଜ୍ଞା ଟିକେ କହିଦିଅନ୍ତୁ।
ତା ସ୍ତ୍ରୀ କହିଲା, ସ୍ୱାମୀ, ତମର ତ ବହୁତ ଇଂଲିଶ ଜ୍ଞାନ ଅଛି।
ଆଜ୍ଞା।
ଜଣେ ଲୋକ ଏଇ ରାସ୍ତାରେ ଯାଉଥିଲା ଯେ ଏଇ ଗୀତଟା ଗାଇ ଗାଇ ଯାଉଥିଲା। କଣ ନା ସେ ଗାଉଥିଲା, ଆରେ ନନ୍ ସେନ୍ସ ମାଇଣ୍ଡ, ଆଖି ଥାଉ ଥାଉ ହେଲୁ ବ୍ଲାଇଣ୍ଡ, you C ସଂସାର ଯାକ ପରମାନେଣ୍ଟ ଅଛି କେ ଲୋକ, ଡେଲି ଡେଡ୍ ବଡି କନ୍ଧେ ବୁହା ହୁଏ, ନଲେଜରେ ତୁଇ ପରଖି ଦେଖ।
ଆଜ୍ଞା।
ଏଇଟା କଣ ଟିକେ ବୁଝ।
ସାରେ, ସେ କହିଲେ ଯେ ନନସେନ୍ସ ମାଇଣ୍ଡ, ନନସେନ୍ସ ମାଇଣ୍ଡ କହିଲେ କୁଚରିତ୍ରର ଲୋକ। ତେଣୁ ଗୀତଟାକୁ ଥର ଥର କରି କହିଲେ କହିହବ, ଏକାଥରକେ କହିଲେ ମାନେ ରହି ହବ, ମାନେ ଇଏ ହଉନି ଯେ କୋଉ ଜଣେ ମୁଁ ଦେଖିଲି ବାଟରେ, ଜଣେ ଦେଖିଲେ ଚଣ୍ଡାଳ ଯାଉଛି, କୋଉ ଚରିତ୍ରର ଲୋକ ବା ଅଳ୍ପ ହାଫ ମାଇଣ୍ଡିଆ ଲୋକ ଯାଉଛି। ଏବଂ ତାପରେ ଗୀତଟା ସାର୍ କହିଲେ ମୁଁ ଗୋଟେ ଗୋଟେ କହିବି।
ଆଖି ଥାଉ ଥାଉ ହେଲୁ ବ୍ଲାଇଣ୍ଡ।
ଆଜ୍ଞା, ଆଖି ଥାଉ ଥାଉ ଅନ୍ଧ ହେଲା। ତେଣୁ ଆଖି ଥାଉ ଥାଉ ଇଏ ଅଳ୍ପ ମାଇଣ୍ଡିଆ ଲୋକ ବା ଅସ୍ଥିରତା ଲୋକ, ଜ୍ଞାନ ଶୂନ୍ୟ ଲୋକ, ତେଣୁ ଆଖି ଥାଉ ଥାଉ ଅନ୍ଧ ହେଲା। ତାପରେ ପଦଟା ସାର୍ ଟିକେ।
ହଉ ଦେଖିବା ସେଇ ଏକା
ଚଣ୍ଡାଳ ଆଜ୍ଞା, ସେ ଆଜ୍ଞା ସେଇ ଲୋକ ଜଣକ କହିବା ମତଲବ ଯେ ଜଣେ ଚଣ୍ଡାଳ ଜଣେ ମଢ଼ ବୋହିକି ନଉଛି ଆଜ୍ଞା। ଡେଲି ଡେଲି ସେ ବୋହିକି ଯାଉଛି, କିନ୍ତୁ ଅନ୍ଧ ଲୋକ କଣ ଜାଣିପାରୁନୁ କି, ମାନେ ଦେଖିନୁ କି ସେଇ ଜିନିଷଟା ଯେ ମଢ଼ ଗୋଟେ ବୋହିକି ନଉଛି ଜଣେ ଚଣ୍ଡାଳ ଜଣେ, ସେଇ ଲୋକ ଜଣକ ତାକୁ କହୁଛି।
ଏହାର ଉତ୍ତର ପ୍ରକୃତରେ ଭୁଲ, ଏହାର ଉତ୍ତର ଆହୁରି ଅଲଗା ପ୍ରକାର ଅଛି। ଆଧ୍ୟାତ୍ମବାଦ ଗୀତଟା। ତମେ ଯେହେତୁ ଅଧା ଇଂଲିଶ ଅଧା ଓଡ଼ିଆ ଗାଇଲ, ଆରେ ଭାଇ, ଆମେ ସାଧାରଣ ଲୋକ ଆଉ ଓଡ଼ିଆ ଭାଷୀ ଭାଷୀ ଲୋକ, ଆମେ ଝାଡୁ ଦେଲେ ଶିବ ବିଜେ କରିବେ, ଏତେ ଇଂଲିଶ କଣ? ମଧୁରିଆ ଗୀତ ଦିପଦ ଗାଇବ, କେ ଜଣେ ଇଂଲିଶଟା ବୁଝିଲେ, ଏଥିପାଇଁ ଗୀତଟା ଅନୁସାରେ ପ୍ରଶ୍ନ ଦେଲି। ହେଲା, ମଧୁରିଆ ଗୀତ ଦିପଦ ଗାଇବ। ଆଚ୍ଛା, ଠିକ ଅଛି। ତମେ ତ କଣ ଚଣ୍ଡାଳ ଫଣ୍ଡାଳ କଥା କହୁଥିଲ ଗୀତରେ, କୋଉ ଚଣ୍ଡାଳ ମୁକ୍ତି ପାଇଲା, ସେ ଚଣ୍ଡାଳୀ କଥାରୁ ଆରମ୍ଭ କରିବା। ପୁରାଣରେ ଉଚିଷ୍ଟା ଚଣ୍ଡାଳୀ କାହାକୁ କୁହାଯାଏ, ମାନେ ଅଇଁଠା ଖାଇ ଚଣ୍ଡାଳୁଣୀ?
ଆଜ୍ଞା, ଉଚିଷ୍ଟା ଚଣ୍ଡାଳ।
ନାଇଁ, ତମକୁ ନାଇଁ, ତମକୁ ନାଇଁ, ୟାଙ୍କୁ। ତମେ ଆଗ ଆସିଥିଲେ। ହଁ, କୁହ। ପ୍ରଶ୍ନଟା ଖାଲି ଇଆଡ଼େ ଗଡ଼ି ଯାଉ ଆଗ ସିଆଡ଼େ ନାଇଁ କି? ହଉ।
ଆଜ୍ଞା, ବୃନ୍ଦାବତୀ ଆଜ୍ଞା ଖାଇଥିଲେ ଜଗନ୍ନାଥଙ୍କ ଅଇଁଠା ଆଜ୍ଞା, ବୃନ୍ଦାବତୀ ଖାଇଥିଲେ।
ସେ ଏକା ପ୍ରଶ୍ନ।
ନିଜେ ଆଜ୍ଞା ଲକ୍ଷ୍ମୀ ମାତା।
ହଁ, ଭଲ ଅଛୁ? ଉତ୍ପଳ, ଉତ୍ପଳ, ହଁ।
ଆଜ୍ଞା, ନିଜେ ଲକ୍ଷ୍ମୀ ମାତା।
ଲକ୍ଷ୍ମୀ।
ଆଜ୍ଞା, ଆଉ ଗୋଟେ ମନେ ପଡିଛି ଆଜ୍ଞା, ସୁହା ଚଣ୍ଡାଳୁଣୀ।
ସୁହା ଚଣ୍ଡାଳୁଣୀ। ଦି ଜଣ ଜାଗାର ଉତ୍ତର ଭୁଲ ଅଛି। ଯେହେତୁ ତମେ ଦାମୀ ଦଳ ଉତ୍ତର କହିବିନି, ବହିଟା କହିଦଉଛି। ବହି ହଉଛି ନାରଦ ପଞ୍ଚରାତ୍ର, ହେଲା, ଯୋଉଟା ସଂସ୍କୃତ ବହିଟା ଦେଖିବ, ଓଡ଼ିଆରେ ଅଛି କି ନାହିଁ ମୁଁ ଜାଣିନି। ହେଲା, ନାରଦ ପଞ୍ଚରାତ୍ର ବହିରୁ ପଚାରିଛି। ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଆସନ୍ତୁ ଶିବ ମହାପୁରୁ ଆଣ୍ଡ ସାର୍ ଯାଅ।